ଗ୍ରୁପ୍ ଡିରେ ଶୀର୍ଷ ସ୍ଥାନ ପାଇଁ ଆଜି ସନ୍ଧ୍ୟାରେ ଭାରତ ଇଂଲଣ୍ଡ ମୁକାବିଲା। ବିଶ୍ୱ ରାଙ୍କିଙ୍ଗ ତାଲିକାର ପଞ୍ଚମ ସ୍ଥାନରେ ଥିବା ଇଂଲଣ୍ଡ ଓ ଷଷ୍ଠ ସ୍ଥାନରେ ଥିବା ଭାରତ ମୁହାଁମୁହିଁ ହେବେ। ଏହି ମ୍ୟାଚ୍କୁ ଜିତି ଗ୍ରୁପ୍ର ଶୀର୍ଷ ସ୍ଥାନ ଦଖଲ କରି ନକଆଉଟ୍ ପାଇଁ ଯୋଗ୍ୟତା ପାଇବାକୁ ଉଭୟ ଦଳ ପ୍ରାଣପଣେ ଚେଷ୍ଟା କରିବେ। ଗ୍ରୁପ୍ର ଶୀର୍ଷ ସ୍ଥାନ ଦଖଲକାରୀ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ଉନ୍ନୀତ ହେବ। ପ୍ରଥମ ମ୍ୟାଚ୍ରେ ଭାରତ ସ୍ପେନ୍କୁ ହରାଇଥିବା ବେଳେ ୱେଲ୍ସ ବିପକ୍ଷରେ ଏକତରଫା ଭାବେ 5-0 ଗୋଲରେ ବିଜୟ ହୋଇଥିଲା ଇଂଲଣ୍ଡ। ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ବିଜୟୀ ହୋଇଛନ୍ତି ନ୍ୟୁଜିଲାଣ୍ଡ, ନେଦରଲ୍ୟାଣ୍ଡସ୍, ବେଲଜିୟମ ଏବଂ ଜର୍ମାନୀ। ନ୍ୟୁଜିଲାଣ୍ଡ ଚିଲିକୁ 3-1 ଗୋଲରେ, ନେଦରଲ୍ୟାଣ୍ଡସ୍ ଜାପାନକୁ 4-0 ଗୋଲରେ ପରାସ୍ତ କରିଛି। ଏହି ଦୁଇଟି ମ୍ୟାଚ୍ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯାଇଥିଲା। ସେହିଭଳି ଭୁବନେଶ୍ୱର କଳିଙ୍ଗ ହକି ଷ୍ଟାଡିୟମରେ ଖେଳାଯାଇଥିବା ବେଲଜିୟମ କୋରିଆ ଓ ଜର୍ମାନୀ ଓ ଜାପାନ ମ୍ୟାଚ୍, ଏଥିରେ ବେଲଜିୟମ କୋରିଆକୁ 5-0 ଗୋଲରେ ପରାସ୍ତ କରିଥିବା ବେଳେ ଜର୍ମାନୀ ଜାପାନକୁ 3-0 ଗୋଲରେ ପରାସ୍ତ କରିଛି। Bureau report, TV PCR.